ପୁରୀ ଜିଲ୍ଲା ଡେଲାଙ୍ଗ ବେରବୋଇ ପଞ୍ଚାୟତର ଗାନ୍ଧୀପୀଠରେ 20ତମ ବାର୍ଷିକ ସଂକୀର୍ତ୍ତନ ମହୋତ୍ସବ ଆୟୋଜିତ ହୋଇଛି। ଏହି ମହୋତ୍ସବରେ ରାଜ୍ୟର କୋଣ ଅନୁକୋଣରୁ ସଂକୀର୍ତ୍ତନ କଳାକାର ଯୋଗ ଦେଇଥିଲେ। ଖୋଳ କୀର୍ତ୍ତନର ସମାହାରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଥିଲା। ଉଦ୍ଯାପନୀ ଦିବସରେ ପିପିଲି ବିଧାୟକ ଏବଂ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗର ପୂର୍ବତନ ଅଧ୍ୟକ୍ଷାଙ୍କ ସମେତ ବହୁ ବ୍ୟକ୍ତି ଅତିଥି ଭାବରେ ଯୋଗ ଦେଇଥିଲେ। ଓଡ଼ିଶାରେ ହଜିବାକୁ ବସିଥିବା ସଂକୀର୍ତ୍ତନକୁ ବଞ୍ଚାଇ ରଖିବା ମହୋତ୍ସବର ଲକ୍ଷ୍ୟ ବୋଲି ଆୟୋଜକ କହିଛନ୍ତି। ଉତ୍ସର୍ଗୀକୃତ ତ୍ୟାଗ ଏବଂ ସାଧନା ପାଇଁ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ବାଲିଅନ୍ତା ବାଲିପାଟଣାର ସାକ୍ଷୀଗୋପାଳ ଗୋପ ନିମାପଡ଼ା ବ୍ଲକ ଭିତରେ ଗଢ଼ା ହେଇଛି ଜନ୍ମବାର୍ଷିକ ଉତ୍ସବ। ଆଜି 25 ବର୍ଷରେ ଆମେ ପଦାର୍ପଣ କରିଛୁ। ସେଇ ଉତ୍ସବ ପ୍ରତ୍ୟେକ ବର୍ଷ ପାଳନ କରୁଥାଉ, ଏ ବର୍ଷ ମଧ୍ୟ ପାଳନ କରୁଛୁ। ମନେ ରଖିବା ପାଇଁ ଯେମିତି ଜଣେ ବାପା ମା ପୁଅର ଜନ୍ମଦିନ ପାଳନ କରନ୍ତି, ସେଇଭଳି ଆମେ ଏ କଥାକୁ ମନେ ରଖିବା ପାଇଁ ଆମ ପଛରେ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ସୂଚନା ଦେବା ପାଇଁକି ଆମେ ଏ ଜନ୍ମୋତ୍ସବ ପାଳନ କରୁଛୁ।
ଏଥିରେ ଆମେ ଯୋଗ ଦେଇକି ନିଜକୁ ଗର୍ବ ଅନୁଭବ କରୁଛୁ, କାହିଁକିନା ସଂସ୍କୃତି ବଞ୍ଚିଲେ ହିଁ ଆମର ଭାଷା ବଞ୍ଚିବ, ଆମର ପରମ୍ପରା ବଞ୍ଚିବ, ଆମର ସମାଜ ବଞ୍ଚିବ। ଆଉ ଆଗାମୀ ପିଢ଼ି ପାଇଁ ଏ ହେଉଛି ଗୋଟେ ବହୁତ ବଡ଼ ନିଦର୍ଶନ। ସେମାନେ ଯେମିତି ସଂସ୍କୃତି ସହିତ ଯୋଡ଼ି ହେବେ, ପରମ୍ପରା ସହିତ ଯୋଡ଼ି ହେବେ, ଆଉ ଆମର ଅସ୍ମିତା ହେଉଛି ସଂସ୍କୃତି।
ସଂକୀର୍ତ୍ତନ ମଣ୍ଡଳୀ ଆମ ପିପିଲି ଡେଲାଙ୍ଗ ଏବଂ ପାଖ ଅଞ୍ଚଳକୁ ନେଇକି 11ଟି ଶାଖା, ଶାଖାର ମୁଖ୍ୟ ହେଉଛି ପିପିଲି ପତିତ ପାବନ ସଂକୀର୍ତ୍ତନ ମଣ୍ଡଳୀ। ବିଭିନ୍ନ ଗାୟକ ଏବଂ ହରିନାମକୁ ଆଗକୁ ବଢ଼ାଇବା ପାଇଁ 2010 ମସିହାରୁ ଏ ସଂଗଠନଟି ଆରମ୍ଭ ହୋଇଥିଲା। ତେଣୁ ଆମ ଅଞ୍ଚଳରେ ଗାଁ ଗହଳିରେ ରହୁଥିବା ସମସ୍ତ ଗାୟକ, କଳାକାର ଏବଂ କୀର୍ତ୍ତନ ମଣ୍ଡଳୀ କିଭଳି ଭାବରେ ଏକଜୁଟ ହେଇ ଏ ହରିନାମ ଏବଂ ଅଞ୍ଚଳର ବିକାଶ କଥା ପ୍ରଭୁଙ୍କୁ ଡାକିବେ, ଏ ପାଇଁ ଆଜି ଏ କାର୍ଯ୍ୟକ୍ରମ। ପ୍ରତିବର୍ଷ ପରି ଏ ବର୍ଷ ତାଙ୍କର ଏ କାର୍ଯ୍ୟକ୍ରମ।